ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଏଇ ଓଡ଼ିଶା ଯାହାର ନାମ ଦିନେ ଥିଲା ଉତ୍କଳ, କଳିଙ୍ଗ, ଓଡ଼୍ର, କିନ୍ତୁ ତାହା ସମୟକ୍ରମେ ପରିବର୍ତ୍ତନ ହୋଇ ସାରା ବିଶ୍ୱରେ ଆଜି ଓଡ଼ିଶା ନାମରେ ପରିଚିତ ହୋଇଛି ଏବଂ ଏ ଓଡ଼ିଶା ନାମକୁ ନେଇ ଆଜି ମଧ୍ୟ ଆମେ ଗର୍ବ ଅନୁଭବ କରୁଛନ୍ତି। ଏ ଓଡ଼ିଶା ଦିନେ ତା'ର ଐତିହ୍ୟ ବିମଣ୍ଡିତ ଅତୀତରେ ଥିଲା ଗୌରବମୟ, ଯାହାକି ତା'ର ରାଜା ମହାରାଜାମାନଙ୍କର କୀର୍ତ୍ତିକଳାପ, ତା'ର ମହାପୁରୁଷ ଲେଖକ ଲେଖିକାମାନଙ୍କର କୀର୍ତ୍ତିକୁ ନେଇ ସେ ଆଜି ଗର୍ବିତ। ଓଡ଼ିଶାରେ ଥିବା ପାହାଡ଼ ତଥା ଖଣ୍ଡଗିରି ପାହାଡ଼, ଏଇ ଖଣ୍ଡଗିରି ପାହାଡ଼ କହିଲେ ଯାହାକି ଆମର ଖାରବେଳ ରାଜାଙ୍କର ସ୍ମୃତିକୁ ହିଁ ମନେ ପକାଇ ଦେଇଥାଏ। ଏଇ ଖଣ୍ଡଗିରି ପାହାଡ଼ରେ ମହାମେଘବାହନ ଖାରବେଳଙ୍କର ଐତିହ୍ୟ କୀର୍ତ୍ତି ସବୁ ଲିପିବଦ୍ଧ ହୋଇ ରହିଛି। ଏଇ ଓଡ଼ିଶାର ଏଇ ରାଜା ମହାରାଜାମାନଙ୍କୁ ନେଇ, ତା'ର ଅତୀତର କୀର୍ତ୍ତିକଳାପକୁ ନେଇ ଆଜି ଆମେ ଏକ କବିତା ପଢ଼ିବା, ଯାହାର ନାମ ହେଲା ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି। ଏଇ ଖଣ୍ଡଗିରି କବିତାକୁ ଲେଖିଛନ୍ତି ଆମର କିଏ ନା ଆଧୁନିକ ଯୁଗର କବି ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କର ଜନ୍ମ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଆମ ଓଡ଼ିଶାର ଏଇ ଉତ୍କଳମଣି ଗୋପବନ୍ଧୁକୁ କିଏ ବା ନ ଜାଣେ? ତାଙ୍କର ଗୁଣ, ତାଙ୍କର ଓଡ଼ିଶା ପ୍ରତି ମମତାକୁ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତେଣୁ ଏଇ ଉତ୍କଳମଣି ଗୋପବନ୍ଧୁ ଦାସ ଏଇ ଦେଖିନାହିଁ କେତେ ଦିନ ଖଣ୍ଡଗିରିକୁ ତାଙ୍କ ଲେଖନୀ ମୁନରେ ସେ ପ୍ରତିପାଦନ କରିଛନ୍ତି, ଯାହାକି ସେଦିନେ ଖଣ୍ଡଗିରିକି ତାଙ୍କର ଯୌବନ ଅବସ୍ଥାରେ ବୁଲିବାକୁ ଯାଇଥିଲେ ଏବଂ ବର୍ତ୍ତମାନ ଯୌବନ ବୃଦ୍ଧ ଅବସ୍ଥାରେ ଖଣ୍ଡଗିରିକି ଦେଖି ତାଙ୍କର ହୃଦୟ ଦୁଃଖରେ ଭରି ଯାଇଥିଲା। ସେଥିପାଇଁ ସେ ତାଙ୍କର ଏଇ ଲେଖନୀ ମୁନରେ ଏଇ କବିତାଟିକୁ ସେ ପ୍ରତିପାଦନ କରିଥିଲେ। ତା ସହିତ ମଧ୍ୟ ସେ ଥିଲେ କ'ଣ ନା ବକୁଳବନ ବିଦ୍ୟାଳୟର ପ୍ରତିଷ୍ଠାତା। ସତ୍ୟବାଦୀ ଠାରେ ବନ ବିଦ୍ୟାଳୟ ପ୍ରତିଷ୍ଠାତା କରି ସେ ଦେଶପ୍ରେମୀ ସଂଗ୍ରାମୀ ମଣିଷ ତିଆରି କରିବା ସଙ୍ଗେ ସଙ୍ଗେ ସାହିତ୍ୟ ମାଧ୍ୟମରେ ଆମ ସଂସ୍କୃତି ଓ ସମାଜକୁ ଉନ୍ନତ କରିବାକୁ ସାରା ଜୀବନ ପ୍ରୟାସ କରିଥିଲେ। ତିଆରି କରିବା ସଙ୍ଗେ ସଙ୍ଗେ ସତ୍ୟବାଦୀ ଠାରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରି ସେ ଦେଶପ୍ରେମୀ ସଂଗ୍ରାମୀ ମଣିଷ ତିଆରି କରିବା ସଙ୍ଗେ ସଙ୍ଗେ ସାହିତ୍ୟ ମାଧ୍ୟମରେ ଆମ ସଂସ୍କୃତି ଓ ସମାଜକୁ ଉନ୍ନତ କରିବାକୁ ସାରା ଜୀବନ ପ୍ରୟାସ କରିଥିଲେ। ତାଙ୍କର ଆଦର୍ଶକୁ ଭିତ୍ତି କରି ଓଡ଼ିଆ ସାହିତ୍ୟର ଏହି ସମୟକୁ ସତ୍ୟବାଦୀ ଯୁଗ ବୋଲି କୁହାଯାଏ। ଏଇ ଗୋପବନ୍ଧୁ ଦାସ ତାଙ୍କର ଲେଖନୀ ଗୁଡ଼ିକ ହେଲା ନା ଧର୍ମପଦ, କାରା କବିତା, ଅବକାଶ ଚିନ୍ତା, ବନ୍ଦୀର ଆତ୍ମକଥା ଇତ୍ୟାଦି ତାଙ୍କର ଅମ୍ଳାନ କୀର୍ତ୍ତି ଥିଲା। ଦେଖିନାହିଁ କେତେ ଦିନ ଖଣ୍ଡଗିରି କବିତାରେ ଗୋପବନ୍ଧୁ ଆମର ଓଡ଼ିଶାର ଇତିହାସ ମାଧ୍ୟମରେ ଆମ ଅତୀତର ଗୌରବକୁ ସେ ମନେ ପକାଇଛନ୍ତି। ଏଇ ଖଣ୍ଡଗିରି ଯାହାକି ଓଡ଼ିଶାର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ଏଥିରେ 19ଟି ଗୁମ୍ଫା ରହିଛି। ଖଣ୍ଡଗିରି ପାହାଡ଼ରେ ଆମର ଓଡ଼ିଶାର ମହାନ ବୀର ମହାମେଘବାହନ ଖାରବେଳଙ୍କର ବୀରତ୍ୱକୁ ଏଇ ଖଣ୍ଡଗିରି ପାହାଡ଼ରେ ଖୋଦିତ କରି ଲିପିବଦ୍ଧ କରାଯାଇଛି। ଓଡ଼ିଶାର ରାଜା ଖାରବେଳଙ୍କର କୀର୍ତ୍ତିକଳାପ, ତାଙ୍କର ସୁଗୁଣ ସବୁ ଏଇ ଖଣ୍ଡଗିରି ପାହାଡ଼ରେ ଖୋଦନ କରାଯାଇଛି, ଯାହାକି ଖଣ୍ଡଗିରି ଆଜି ଗୋଟିଏ ପାହାଡ଼ ହୋଇ ରହିଥିଲେ ମଧ୍ୟ ଆମ ଓଡ଼ିଶାର ଅତୀତକୁ ସମସ୍ତଙ୍କୁ ସେ ମନେ ପକାଇ ଦେଉଥିଲା। ଆଜି ଆମେ ଏ ଦେଖି ନାହିଁ ଖଣ୍ଡଗିରି ପାହାଡ଼ର ସ୍ୱରକୁ ଆମେ ଜାଣିବା। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ପଡ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି, ଚିନ୍ତା ନିମଗନେ ବସିଲି ପାଦେ। କଳ୍ପନାର ପୋତେ କାଳ ପ୍ରତିଶ୍ରୋତେ ଭାସି ଦେଖିଲି ମୁଁ ଉଜ୍ଜଳ ଛବି, ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। ତାହେଲେ ଏ ଥିଲା ପିଲାମାନେ ଏହାର ଉଚ୍ଚ ପଠନ। ବର୍ତ୍ତମାନ ତାର ଭାବାର୍ଥକୁ ଆମେ ଜାଣିବା। କବି ଏଠି କ'ଣ କହିଲେ ନା, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ। କବି କହିଲେ, ସେ କହୁଛନ୍ତି ଯେ ମୁଁ ବର୍ତ୍ତମାନ କେତେ ଦିନ ହେଲା ଖଣ୍ଡଗିରି ଦେଖିନାହିଁ। ଏଇ ଖଣ୍ଡଗିରିରେ ଆମ ଓଡ଼ିଶାର ଅତୀତର ବୀର ଖାରବେଳ ରାଜାଙ୍କର କୀର୍ତ୍ତିକଳାପ ସବୁ ତାର କୋଳରେ ଚିତ୍ରିତ କରାଯାଇଛି। ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ଯେଉଁ ଅକ୍ଷର ଲିଭେ ନାହିଁ ବା ଯିଏ ମରେ ନାହିଁ, ସିଏ ହେଲା ଅମର। ସେଇ ଅମର ଅକ୍ଷରେ ନୀରବ ଗମ୍ଭୀରେ, ନୀରବ ଭାବରେ, ଚୁପଚାପ ଭାବରେ ଗାଏ ଯେ ଉତ୍କଳ ଗୌରବ ଗୀତ। ଉତ୍କଳର ଅତୀତର ସେଇ କୀର୍ତ୍ତିକଳାପ, ତାର ରାଜା ବୀର ଖାରବେଳଙ୍କର ଅତୀତର ଗୌରବ ବା ଅତୀତର ବୀରତ୍ୱ କାହାଣୀକୁ ସେ ନୀରବ ଭାବରେ ଗାନ କରିଚାଲେ। କ'ଣ କହିଲେ କବି ନା, ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। କବି ଏଠି କହିଲେ କ'ଣ ନା ମୁଁ କେତେ ଦିନ ହେଲା ମୋ ଖଣ୍ଡଗିରିକୁ ମୁଁ ଦେଖିବାକୁ ଯାଇନାହିଁ, ଯେଉଁ ଖଣ୍ଡଗିରିକୁ ଦେଖିଲେ ଆମ ଓଡ଼ିଶାର ଇତିହାସକୁ ସବୁ ମନେ ପକାଇଥାଏ। ଓଡ଼ିଶାର ଅତୀତ କହିଲେ ବୀର ଖାରବେଳକୁ ହିଁ ବୁଝାଇଥାଏ। ଏହି ଖଣ୍ଡଗିରି ପାହାଡ଼ରେ ବୀର ଖାରବେଳଙ୍କର ବୀରତ୍ୱ କାହାଣୀ ଏଠି ପ୍ରତିପାଦନ କରାଯାଇଛି ବା ଲିପିବଦ୍ଧ ହୋଇ ରହିଛି। ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ସେଇ ପାହାଡ଼ ଯେ ନିର୍ବିକାର ମୂକ ପାହାଡ଼ଟିଏ ହୋଇ ଅଚଳ ଅବସ୍ଥାରେ ଠିଆ ହୋଇଥିଲେ ମଧ୍ୟ ସେ ନୀରବ ଭାବରେ ସମସ୍ତଙ୍କୁ ଜଣାଇ ଦେଉଛି ଯେ ଏ ହେଉଛି ଆମ ଓଡ଼ିଶାର ଅତୀତର ଗୌରବ କୀର୍ତ୍ତିକଳାପ। ଦ୍ୱିତୀୟ ପଦରେ କବି କ'ଣ କହିଲେ ନା, ପଡ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି, ଚିନ୍ତା ନିମଗନେ ବସିଲି ପାଦେ। କବି ଯେଉଁ ଖଣ୍ଡଗିରି କଥା ମନେ ପକେଇଛନ୍ତି, ସେ ତାଙ୍କର ବୃଦ୍ଧ ଅବସ୍ଥାରେ ଏଇ ଖଣ୍ଡଗିରିକୁ ଦେଖି, ଧ୍ୱଂସ ବିଧ୍ୱଂସ ହୋଇଯାଇଥିବା ଏଇ ଖଣ୍ଡଗିରିକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଦୁଃଖ ପ୍ରକାଶ କରିଥିଲେ।
ଏବଂ ସମୟ ଅନୁସାରେ ଯେତେବେଳେ ସେ ଯୌବନ ଅବସ୍ଥାରେ ସେଇ ଅତୀତର ଖଣ୍ଡଗିରିକୁ ଦେଖିଥିଲେ, ତାହା ତାଙ୍କର ସ୍ମୃତିରେ ଭାସି ଉଠିଛି। କବି ଯେତେବେଳେ ତାଙ୍କର ପ୍ରଥମ ଯୌବନରେ ପଦାର୍ପଣ କରିଛନ୍ତି, ସେତେବେଳେ ସେ ଖଣ୍ଡଗିରିକୁ ବୁଲିବାକୁ ଯାଇଥିଲେ। ସେ କ'ଣ କହିଲେ ନା, ମୁଁ ଏବର ଯେଉଁ ଖଣ୍ଡଗିରି ଦେଖୁଛି, ଅତୀତରେ ସେଇ ଖଣ୍ଡଗିରିକୁ ଦେଖିଥିବା କ'ଣ ସେଇ ଖଣ୍ଡଗିରି? ସେ ସ୍ମୃତିକୁ ସେ ମନେ ପକାଉଛନ୍ତି ଯେ ଅତୀତରେ ଯେଉଁ ଖଣ୍ଡଗିରିକୁ ମୁଁ ଦେଖିଥିଲି, ତାହା ସୁଷମା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିଲା। ସାଧାରଣତଃ କବିମାନେ ସୌନ୍ଦର୍ଯ୍ୟ ପିପାସୁ। ତେଣୁ ସେ କହିଲେ, ମୁଁ ଏ ଖଣ୍ଡଗିରିର ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ଶୋଭାକୁ ଦେଖି ମୁଁ ଉନ୍ମାଦ ପାଗଳ ପ୍ରାୟ ହୋଇଯାଇଥିଲି, ବିମୋହିତ ହୋଇଯାଇଥିଲି, ନିମଜ୍ଜିତ ହୋଇଯାଇଥିଲି। ଆଜି ସେଇ ଖଣ୍ଡଗିରିର ଯୌବନ କୁଆଡ଼େ ଗଲା? ଆଜି ସେଇ ଖଣ୍ଡଗିରିର ଶୋଭା ସୌନ୍ଦର୍ଯ୍ୟ କୁଆଡ଼େ ସବୁ ଗଲା? ଯେଉଁ ଖଣ୍ଡଗିରି ଶିରିକୁ ଦେଖି ମୋର ନେତ୍ର ଭରି ଯାଇଥିଲା, ମୋ ଆଖି ପୁରି ଯାଇଥିଲା, ଆଜି ସେଇ ଖଣ୍ଡଗିରି ନାହିଁ। ସେଇ ଖଣ୍ଡଗିରିକୁ ଦେଖି ଚିନ୍ତାରେ ସେ ନିମଗ୍ନେ ଚୁପଚାପ ସେଇ ତା ପାଦ ଦେଶରେ ବସି ପଡ଼ିଥିଲେ। କ'ଣ କହିଲେ କବି? ପଡ଼େ ଏବେ ମନେ ପ୍ରଥମ ଯୌବନେ ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରି ଦେଖି ନେତ୍ର ଭରି ଚିନ୍ତା ନିମଗନେ ବସିଲି ପାଦେ। ପୁଣି କ'ଣ କହିଲେ କବି ନା, କଳ୍ପନାର ପୋତେ କାଳ ପ୍ରତିଶତେ ଭାସି ଦେଖିଲି ମୁଁ ଉଜ୍ଜଳ ଛବି, ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। କବି ଏଠି କହୁଛନ୍ତି ଯେ ମୁଁ ଯେଉଁ ଖଣ୍ଡଗିରିକୁ ଦେଖିଥିଲି, ସେଇ ଖଣ୍ଡଗିରିର ସୌନ୍ଦର୍ଯ୍ୟକୁ ସେଇ କଳ୍ପନାର ବୋଇତ ବା ଜାହାଜରେ ସେ ସମୟ ଅନୁସାରେ ସେ ଭାସି ଉଠିଛନ୍ତି। ସମୟ ସ୍ରୋତରେ ସେଇ କଳ୍ପନା ବୋଇତରେ ସେ ଭାସି ଉଠିଛନ୍ତି ଏବଂ ଖଣ୍ଡଗିରିର ସୌନ୍ଦର୍ଯ୍ୟ, ତାର ଶୋଭା ଏବଂ ଖାରବେଳଙ୍କର ଯେଉଁ ବୀରତ୍ୱ କାହାଣୀକୁ ସେ ଦେଖିଥିଲେ, ତାହା ସବୁ ଉଜ୍ଜଳ ଛବିକୁ ସେ ମନେ ପକେଇଛନ୍ତି। ଯେଉଁ ଖାରବେଳଙ୍କର ଅତୀତର ବୀରତ୍ୱ କାହାଣୀ, ତାଙ୍କର ସମର ସଜ୍ଜା ସବୁ ପ୍ରତିପାଦନ ହୋଇ ରହିଥିଲା, ଖୋଦନ ହୋଇ ରହିଥିଲା, ସେ ଉଜ୍ଜଳ ଛବିକୁ ସେ ତାଙ୍କର ସମୟ ସ୍ରୋତରେ ଭାସି ଯାଉଥିବା ଜାହାଜରେ ସବୁ ମନେ ପକେଇଛନ୍ତି। ଇତିହାସ ଯାର ନ କରେ ପ୍ରଚାର। କବି ଏଠି କହୁଛନ୍ତି, ଏଇ ଖଣ୍ଡଗିରି ପାହାଡ଼ରେ ଯେଉଁ ରହିଥିବା ଖାରବେଳଙ୍କର କୀର୍ତ୍ତିକଳାପକୁ ଇତିହାସ ମଧ୍ୟ ପ୍ରଚାର କରିନାହିଁ ବା ଇତିହାସରେ କୌଣସି ଲିପିବଦ୍ଧ ହୋଇନାହିଁ କି ନ ଚିନ୍ତି ନାହାନ୍ତି ଯାହା କାବ୍ୟରେ କବି, କି କଣ କବିମାନେ ମଧ୍ୟ ତାଙ୍କର କୌଣସି କାବ୍ୟରେ ମଧ୍ୟ ଏଇ ଖଣ୍ଡଗିରିରେ ରହିଥିବା ଓଡ଼ିଶାର ଅତୀତର କୀର୍ତ୍ତିକଳାପକୁ କବିମାନେ ମଧ୍ୟ ତାଙ୍କ କାବ୍ୟ କବିତାରେ ସ୍ଥାନ ଦେଇନାହାନ୍ତି, ଯାହାକି ଆଜି କବି ଗୋପବନ୍ଧୁଙ୍କ ମନକୁ ଦୁଃଖ କରିଛି ଏବଂ ସେ ଚିନ୍ତାରେ ନିମଗ୍ନ ହୋଇ ବସି ପଡ଼ିଛନ୍ତି। ତେଣୁ ସେ କହିଛନ୍ତି କ'ଣ ନା, ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। ଏଠି କବି ତାଙ୍କର ମନର ଦୁଃଖକୁ ପ୍ରକାଶ କରିଛନ୍ତି। ଇଏ ଥିଲା ଆମର ଏ ଦେଖି ନାହିଁ କେତେ ଦିନ ଖଣ୍ଡଗିରିର ତୃତୀୟ ପଦ ପର୍ଯ୍ୟନ୍ତ ଭାବାର୍ଥ। ବର୍ତ୍ତମାନ ଆମେ ପିଲାମାନେ ତାର ବ୍ୟାକରଣକୁ ଜାଣିବା, କଠିନ ଶବ୍ଦର ଅର୍ଥ। ଏଠି ଅଙ୍କେ, ଅଙ୍କେ କହିଲେ ପିଲାମାନେ କୋଳ, ଅଙ୍କିତ, ଅଙ୍କିତ କହିଲେ ଚିତ୍ରିତ, ଚିତ୍ରିତ, ପିପାସା ତୃଷା, ସୁଷମା ସୌନ୍ଦର୍ଯ୍ୟ, ନିମଗନେ ମୌନ ବା ନୀରବ, ତାର ଗଦ୍ୟ ରୂପ ହବ ନିମଗ୍ନ, ନିମଗନେ ନିମଗ୍ନ, ପୋତେ ଜାହାଜ ବା ବୋଇତ, କାଳ ସମୟ। ସମାଚାରିତ ଶବ୍ଦ ଆସିବ ବୋଲେ ଅଙ୍କ ହେଲା କୋଳ, ଅଙ୍କ କହିଲେ ଅଙ୍କନ କରିବା। ଇଏ ଥିଲା ଆମର ସମଚାରିତ ଶବ୍ଦ। ତାହେଲେ ମୁଁ ବର୍ତ୍ତମାନ କିଛି ପ୍ରଶ୍ନ ପଚାରୁଛି। ଦେଖି ନାହିଁ କେତେ ଦିନ ଖଣ୍ଡଗିରିର କବି କିଏ? ଠିକ ଅଛି ନା, କବି ହେଲେ ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ଏଇ ଖଣ୍ଡଗିରି ପାହାଡ଼ରେ କେଉଁ ରାଜାଙ୍କର ବୀରତ୍ୱ କାହାଣୀକୁ ସବୁ ବୀରତ୍ୱ କାହାଣୀ ଲିପିବଦ୍ଧ ହୋଇ ରହିଛି ବା ଏଇ ଖଣ୍ଡଗିରି ପାହାଡ଼ରେ କେଉଁ ରାଜାଙ୍କର ବୀରତ୍ୱ କାହାଣୀ ରହିଛି? ଠିକ୍ ଅଛି, ଆମର ମହାନ ବୀର ଐର ଖାରବେଳଙ୍କର ବୀରତ୍ୱ କାହାଣୀ ସବୁ ଲିପିବଦ୍ଧ ରହିଛି। ଖଣ୍ଡଗିରି ପାହାଡ଼ରେ ଆମର କେତୋଟି ଗୁମ୍ଫା ରହିଛି? ଠିକ୍, ଖଣ୍ଡଗିରି ପାହାଡ଼ରେ ଆମର 19ଟି ଗୁମ୍ଫା ରହିଛି। ବଢ଼ିଆ। ତାହେଲେ ପିଲାମାନେ, ମୁଁ ତୁମକୁ କିଛି ଗୃହ କାର୍ଯ୍ୟ ଦେଉଛି। ଗୃହ କାର୍ଯ୍ୟ ହେଲା ଆମର କ'ଣ ନା, କବିତାଟାରେ ବର୍ଣ୍ଣିତ ସ୍ଥାନ କେଉଁଠି ଅବସ୍ଥିତ? ଦ୍ୱିତୀୟ ପ୍ରଶ୍ନ ଆସିଲା, କବି ଖଣ୍ଡଗିରିକୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇଉଠନ୍ତି? ଇଏ ଥିଲା ଆମର ଗୃହ କାର୍ଯ୍ୟ। ତୁମେ ସବୁ ଖାତାରେ ଲେଖିବ। ପିଲାମାନେ, ତୁମକୁ ମୁଁ ଏଠି କହି ରଖୁଛି, ଏଇ ଓଡ଼ିଶାର ଖଣ୍ଡଗିରିକୁ ଯଦି ତୁମେମାନେ ବୁଲି ନ ଯାଇଛ, ତାହେଲେ ତୁମେ ନିଶ୍ଚୟ ନା ନିଶ୍ଚୟ ଦିନେ ବୁଲିଯିବ। ଆମ ଅତୀତର ଗୌରବକୁ ଦେଖି ତୁମେମାନେ ସବୁ ଆସିବ। ରହୁଛି, ଧନ୍ୟବାଦ।